ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡର ଯୋଡ଼ାବର ସ୍ଥିତ ଜାଭିୟର କଲେଜରେ ଏକ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ଦେହ ଖରାପ ଥିବାରୁ ସେ ଗତ 19 ତାରିଖ ଦିନ ଘରକୁ ଯାଇଥିଲେ ଏବଂ ଦୀର୍ଘ 7 ଦିନ ପରେ ଛାତ୍ରୀ ଜଣକ କଲେଜକୁ ଦିନ 10ଟା ସମୟରେ ଫେରିଥିଲେ ଏବଂ ସକାଳ 8ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କ୍ଲାସ୍ ଥିବାରୁ ସେ ତାଙ୍କ ରୁମମେଟଙ୍କ ଠାରୁ ରୁମ୍ ଚାବି ଆଣି ରୁମ୍କୁ ଯାଇଥିଲେ। କ୍ଲାସ୍ ସରିବା ପରେ ପରେ ସାଥୀ ଛାତ୍ରୀମାନେ ରୁମ୍କୁ ଆସିଥିଲେ। କବାଟ ବନ୍ଦ ଥିବାରୁ ଉପସ୍ଥିତ ଶିକ୍ଷକଙ୍କୁ ଡାକିଥିଲେ ଏବଂ କବାଟ ଭାଙ୍ଗି ଦେଖିଥିଲେ ସୁଶ୍ରୀ ଏକ ଫ୍ୟାନରେ ଗାମୁଛା ଦ୍ୱାରା ଝୁଲୁଥିଲେ। ତାଙ୍କୁ କବାଟ ଭାଙ୍ଗି ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ସେଠାରେ ସୁଶ୍ରୀଙ୍କୁ ମୃତ ଘୋଷଣା କରିଥିଲେ।
Sir, ମୋ ନାଁ Jagannath Mallick. I am working here as a English lecturer and also in charge of nursing.
Sir, କ'ଣ କହିବେ, ଯୋଉ ଛାତ୍ରୀ ବର୍ତ୍ତମାନ ଯୋଉ ଆତ୍ମହତ୍ୟା କେସ୍କୁ ନେଇକି ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଆପଣ କ'ଣ କହିବେ ସାର୍?
ସାର୍, ସେ ତ ଗୋଟେ ଭଲ ପିଲା ଥିଲା। 19 ତାରିଖରେ ତାଙ୍କ ବାପା ଏଇଠୁ ଆସି ତାଙ୍କୁ ନେଇକି ଗଲେ, ଭଲରେ ଗଲେ। ଆଜି ସେ ଆସିଥିଲେ। ବସଷ୍ଟାଣ୍ଡ ଓହ୍ଲାଇଲା ପରେ ଆମର ଜଣେ ଷ୍ଟାଫ୍ଙ୍କୁ କଲ୍ କଲେ ଯେ ମୋତେ ସାର୍ ଟିକେ ନେଇଯାଆନ୍ତୁ। ତ ଆସିଲେ ଠିକ୍ରେ। ସେତେବେଳେ ଆମର ସବୁ ପିଲାମାନେ କ୍ଲାସ୍ କରୁଥିଲେ। ତାଙ୍କ ସାଙ୍ଗମାନଙ୍କଠୁ ସେ ରୁମ୍ ଚାବି ନେଇକି ତାଙ୍କର ବସା ଉଠା କରୁଥିଲେ। ପିଲାମାନେ ଏଠୁ ଯେତେବେଳେ ଓଭର ହେଇକି ଗଲେ କ୍ଲାସ୍ରୁ, ସେମାନେ ଦେଖିଲେ ଯେ ଏଇଭଳି ଘଟଣାଟା ଘଟିଛି।
ସାର୍, କ'ଣ ଦେଖିଲେ ଆଉ କ'ଣ ତାର ମାନେ ବ୍ୟବସ୍ଥା କଲେ?
ସାର୍, ଇମିଡ଼ିଏଟ୍ ଯେତେବେଳୁ ଆମକୁ ଇନଫର୍ମ କରାଗଲା, ସେ ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ, ସେ ପଣ୍ଡା ବାବୁ ବୋଲି ଜଣେ ଆମର ଥିଲେ, ତାଙ୍କୁ ଇମିଡ଼ିଏଟ୍ ପଠେଇଲୁ। ପଠେଇଲା ବେଳକୁ ସେମାନେ କବାଟ ଭାଙ୍ଗିକି ଦେଖିଲା ବେଳକୁ ଏମିତି ଝୁଲନ୍ତା ଅବସ୍ଥାରେ। ଇମିଡ଼ିଏଟ୍ ଆମେ ତାଙ୍କୁ ମେଡ଼ିକାଲ ନେବା ବ୍ୟବସ୍ଥା କଲୁ। ଆଇଆଇସିକି ଖବର ଦେଲୁ, ତାଙ୍କ ଘରକୁ ମଧ୍ୟ ଖବର ଦେଲୁ।
ସାର୍, କୋଉଥିରେ ଝୁଲିଥିଲେ?
ସାର୍, ସେ ଗୋଟେ ଗାମୁଛାରେ ଝୁଲିଥିଲା ଫ୍ୟାନ୍ରେ।
ସମୟ କେତେବେଳେ?
କେତେ ଜଣ ରହୁଥିଲେ ସାର୍?
ସେ ହଷ୍ଟେଲରେ 3 ଜଣ ରହୁଥିଲେ।
ଆଚ୍ଛା, ସାର୍, ୱାର୍ଡେନଙ୍କ ନଜରରେ ଥିଲା କି ସେ ହଷ୍ଟେଲ?
ହୁଁ, ୱାର୍ଡ଼େନଙ୍କ ନଜର ସାର୍ ଥିଲା।
ସେମିତି ତା ପୂର୍ବରୁ କିଛି ଦେଖା ହେଇଥିଲା କି ମାନସିକ?
ନାଇଁ ସାର୍, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ଭାରି ମାନେ କୋଅପରେଟିଭ୍ ଥିଲା। ତାର ଆଟିଚ୍ୟୁଡ଼ ଏଠାରେ ବହୁତ ଭଲ ଥିଲା। ଆମେ ବି ଏମିତି କେବେ ଗୋଟେ ଏକ୍ସପେକ୍ଟ କରିନଥିଲୁ ଯେ ପିଲାଟି ଆମର ଏମିତି ଗୋଟେ କରିବ ବୋଲି।
ସାର୍, ଆପଣ ଅନୁଭବ କଲେନି ଜଣେ ଡେଥ୍ ହେଲା ପରେ ଆପଣ ସଡନ୍ ଘର ଭାଙ୍ଗିକି ନେବା ଆଗରୁ ପୋଲିସକୁ ଇନଫର୍ମ ନ କରିବା, ଏଟା କେତେ ଦୂର?
ନାଇଁ ସାର୍, ଆମେ ତ ପୋଲିସକି ଇନଫର୍ମ କରିଥିଲୁ। ଇମିଡ଼ିଏଟ୍ ପୋଲିସକି ଇନଫର୍ମ ଆମେ କଲୁ ନା।
ପୋଲିସ କହିଲେ ଭାଙ୍ଗିଦିଅ ବୋଲି?
ମାନେ ପୋଲିସ ଭାଙ୍ଗିଦେବା କଥା କହିଲେନି। ଆମର ଡ୍ୟୁଟି ଥିଲା ସାର୍, ବଞ୍ଚିଥିବ କି କ'ଣ କରିଥିବ, ସେଥିପାଇଁ ଆମେ ଇମିଡ଼ିଏଟ୍ ଚେଷ୍ଟା କଲୁ ମେଡ଼ିକାଲ ନେବା ପାଇଁ ସାର୍।
ସାର୍, ଛାତ୍ରୀ ଜଣ କୋଉ ଇଏରେ ପଢୁଥିଲେ, କେତେ ବର୍ଷ ପଢୁଥିଲେ?
ତାର sir ନର୍ସିଂ second year sir. ତା ନାଁ ହେଉଛି ସୁଶ୍ରୀ ନିବେଦିତା ସାହୁ। ତାଙ୍କ ଘର ହେଉଛି ଭଦ୍ରକର ଧୂସୁରୀ ଅଞ୍ଚଳରେ। ବାପାଙ୍କ ନାଁ ହେଉଛି ନନ୍ଦକିଶୋର ସାହୁ।
ଏନେଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ ଦଳ ସହାୟତାରେ ତଦନ୍ତ ଚଳାଇଛି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାର ବର୍ଗ ଖବର ପାଇ କଲେଜରେ ପହଞ୍ଚିଥିଲେ। ଛାତ୍ରୀ ଜଣକ ନନ୍ଦକିଶୋର ସାହୁଙ୍କ ଝିଅ ସୁଶ୍ରୀ ନିବେଦିତା ସାହୁ ହୋଇଥିବା ବେଳେ ତାଙ୍କ ଘର ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ।
ଯୋଉ ଝିଅ ମରିଗଲେ ତା ଆପଣ ତାଙ୍କର କ'ଣ?
ବଡ଼ ବାପା।
ଖବର ପାଇଲେ ଆଜ୍ଞା?
ଖବର ପାଇଲେ ଆଜ୍ଞା, ମୁଁ ଥିଲି ବେତାଳି ଗାଁରେ। ସେଠି ଆମର ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ଝିଅ ବି ଏଠି ପଢ଼ୁଛି। ସିଏ ମୋତେ ଫୋନ୍ କଲେ, ଆଉ ବାବୁ, ତୁମ ପିଙ୍କି ଖବର ଜାଣିଛ? ମୁଁ କ'ଣ ହେଇଛି? ତାକୁ ମେଡ଼ିକାଲ ପକେଇଛନ୍ତି, ଆଉ ତୁମେ ଜଲ୍ଦି ଯାଅ। ମେଡ଼ିକାଲ କ'ଣ ହେଲା, ଆଜି ପାଇଁ ଝିଅ ଗଲା, ମୋତେ ଫୋନ୍ କଲା। ମୁଁ ଆଣିକି ବସ୍ ଚଢ଼େଇ ଗଲି, ଅରୁପାନ୍ଦ ବସ୍ରେ ତାକୁ ଚଢ଼େଇଲି ଏବଂ ତାଙ୍କୁ କହିଲି, ପହଞ୍ଚିକି ଝିଅ ଫୋନ୍ କରିବୁ। ସେ ଯାଇକି ପହଞ୍ଚିକି ତା ମା ପାଖକୁ ଫୋନ୍ କରିଛି, କଥା ବି ହେଇଛନ୍ତି। ଏତିକି ତ। ଆଉ ତାପରେ ତ ଗୋଟେ 45 ଖଣ୍ଡ ବେଳେ ମୋତେ ଫୋନ୍ ଆଇଲା ପରେ ମୁଁ ଆସିକି ସେଠି ଯୋଗାଯୋଗ କରିକି ଆସିଲୁ ଏଠିକି ଆଉ।
ଆଚ୍ଛା, ଏଇ ଯୋଉ ଘଟଣାଟି ଆକ୍ଚୁଆଲି ଆତ୍ମହତ୍ୟା ବୋଲି କୁହାଯାଉଛି, ଏଟା ହତ୍ୟା ନା ହତ୍ୟା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ଆଜ୍ଞା ସନ୍ଦେହ କରୁଛୁ, ଦେଖିବୁ ତାପରେ କ'ଣ ହେଉଛି। ଆତ୍ମହତ୍ୟା ବୋଲି ଆମେ ଜାଣିବୁ କେମିତି? ଆମେ ତ କହିପାରିବୁନି ଆତ୍ମହତ୍ୟା, ଆମେ କ'ଣ ଦେଖିଛୁ କି?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ କବାଟଟା ଦିଆହେଇଛି ଯେ ଏଠି ୱାର୍ଡ଼େନ୍ ଅଛନ୍ତି, ସେ ତ ଜଣେ ସ୍କୁଲକୁ କ୍ଲାସ୍ କରତେ ଯାଇଛି କି ନ ଯାଇଛି ତାର ଦାୟିତ୍ୱ। ସିଏ ବୁଝିଲାନି, ଆସିଲାଣି, ସେ 10ଟା ବେଳେ ପହଞ୍ଚି ଏଠି, କିନ୍ତୁ ଗୋଟାକର ସେ କବାଟ ଭଙ୍ଗା ହେଇଛି। ଯାହା କହିବା କଥା ଆମେ ଶୁଣିବା କଥା, ତ କବାଟ ଭାଙ୍ଗିକି ତା ଭିତରକୁ ଗଲେ।
ଯାଜପୁର ରୋଡ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଛାତ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ଏହା ସନ୍ଦେହ ଘେରରେ ଥିବାବେଳେ ଏହି ଘଟଣାକୁ ନେଇ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଦୃଢ଼ ତଦନ୍ତ ଚଳାଇଥିବା ବେଳେ ଏଥିରେ ଏସ୍ଆଇ ନିର୍ମଳ ଚନ୍ଦ୍ର ସାହୁ, ଓ ସଂଯୁକ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।